ପାରଳାଖେମୁଣ୍ଡି ସହରରେ ହର ଘର ତ୍ରିରଙ୍ଗା 2026ର ବିଶାଳ ତ୍ରିରଙ୍ଗା ବାଇକ୍ ରାଲି। ଗଜପତି ଜିଲ୍ଲାରେ ହର ଘର ତ୍ରିରଙ୍ଗା ଅଭିଯାନକୁ ନେଇ ଉତ୍ସବ ମୁଖର ପରିବେଶ। ପାରଳାଖେମୁଣ୍ଡି ସହରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ବିଶାଳ ତ୍ରିରଙ୍ଗା ବାଇକ୍ ରାଲି। ରାଲିରେ ବହୁ ସଂଖ୍ୟକ ଲୋକ ସାମିଲ ହୋଇ ଦେଶପ୍ରେମ ଓ ଜାତୀୟ ଏକତାର ବାର୍ତ୍ତା ଦେଇଛନ୍ତି। ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏହି ବିଶାଳ ତ୍ରିରଙ୍ଗା ବାଇକ୍ ରାଲିର ଶୁଭାରମ୍ଭ ହୋଇଥିଲା। ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଲିକୁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମୁନିଦ୍ରା ହୋନାନାଗା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ ଦୟାମୟ ପାଢ଼ୀ, ଅତିରିକ୍ତ ଜିଲ୍ଲାପାଳ ଫଲଗୁନି ମାଝୀ, ଉପ ଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡାଙ୍କ ସମେତ ବହୁ ଅଧିକାରୀ ଓ ଜନପ୍ରତିନିଧି ଯୋଗ ଦେଇଥିବା ବେଳେ ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପସ୍ଥିତ ଥିଲେ। ବହୁ ସମୟ ଜିଲ୍ଲାପାଳଙ୍କୁ ଅପେକ୍ଷା କରିବା ପରେ ଶେଷରେ ମୋହନା ବିଧାୟକ ଏହି ରାଲିର ଶୁଭାରମ୍ଭ କରିଥିଲେ। ଏହି ତ୍ରିରଙ୍ଗା ବାଇକ୍ ରାଲିଟି ପାରଳାଖେମୁଣ୍ଡି ସହର ପରିକ୍ରମା କରି ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସମାପ୍ତ ହୋଇଥିଲା।